ମୁଁ ବିଦ୍ୟାଳୟ କହୁଛି, ସେହି ପୁରାତନ ରାଧା ରମଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କହୁଛି, ଯେଉଁଠି ପାଠ ପଢ଼ି କାହିଁ କେତେ ଛାତ୍ରଛାତ୍ରୀ ବଡ଼ ବଡ଼ ଉପରସ୍ଥ ଅଧିକାରୀ ହୋଇଛନ୍ତି ତ କିଏ ସରକାରୀ ଚାକିରି କଲେଣି। ମୁଁ ସିନା ଦରଭଙ୍ଗା ଅବସ୍ଥାରେ ପଡ଼ିଛି, ହେଲେ ଏବେ ବି ଅନେକ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଲାଗିଛି। ସମସ୍ତେ ମୋ ପ୍ରତି ଥିବା ନିଜ କର୍ତ୍ତବ୍ୟ ଭୁଲିଗଲେଣି, କିନ୍ତୁ ମୁଁ ଭୁଲିନି ମୋର କର୍ତ୍ତବ୍ୟ। କାଲିର ଭବିଷ୍ୟତଙ୍କ ଭବିଷ୍ୟତ ଗଢ଼ିବାରେ ବ୍ୟସ୍ତ। ମୋ ଦେଶ ମଧ୍ୟ 77ତମ ଅମୃତ ମହୋତ୍ସବ ପାଳନ କଲାଣି, ହେଲେ ମୁଁ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ହେ ସରକାର, ଆପଣ ଶିକ୍ଷା ବ୍ୟବସ୍ଥାକୁ ନେଇ ବହୁ କିଛି କରୁଛନ୍ତି, କ'ଣ ମୋ ଆଡ଼େ ଦୃଷ୍ଟି ପଡ଼ୁନି? କ'ଣ ମୁଁ ଖାଲି 5T ଘୋଷଣାରେ ସୀମିତ ହୋଇ ରହିଯିବି? ହେଲେ ବି ମୋର ଦୁଃଖ ନାହିଁ। ଦୁଃଖ ଖାଲି ଏତିକି ଯେ ଏବେ ଯେଉଁମାନେ ମୋ ବିଦ୍ୟାଳୟରେ ପଢ଼ୁଛନ୍ତି ସେମାନେ କାଲିର ଭବିଷ୍ୟତ, ଆଉ ମୁଁ ଯେଉଁଠି ସୁରକ୍ଷିତ ନୁହେଁ ସେଠି ମୁଁ ଆଜିର ଭବିଷ୍ୟତଙ୍କୁ କେମିତି ସୁରକ୍ଷା ଦେବି? ଏ ହେଉଛି କୋରେଇ ବ୍ଲକ ବ୍ରାହ୍ମଣଦା ଗ୍ରାମର ରାଧା ରମଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା 1993ରେ ସ୍ଥାପିତ ହୋଇଥିବା ବେଳେ ସ୍କୁଲ ଏବେ ପରିତ୍ୟକ୍ତ ଅବସ୍ଥାରେ। କେଉଁଠି ସ୍କୁଲ ପରିସରରେ ପାଣି ଜମିଲାଣି ତ କେଉଁଠି ବିଦ୍ୟାଳୟର କାନ୍ଥ ଫାଟି ଆଁ କରିଛି ଏବଂ ବିଦ୍ୟାଳୟର ଅବସ୍ଥା ଯାହା ଦେଖିଲେ ଲାଗିବ ସତେ ଯେମିତି ଏହା ବିଦ୍ୟାର ମନ୍ଦିର ନୁହେଁ, ଭୂତ କୋଠି। ପାଠ ପଢ଼ିବା ବେଳେ ସ୍କୁଲର ଛାତରୁ ଖଣ୍ଡ ଖଣ୍ଡ ହୋଇ ସିମେଣ୍ଟ ଖସୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଯେଉଁଆଡ଼େ ଦେଖ ସେଇଆଡ଼େ ଖାଲି କାନ୍ଥ ଫାଟି ଆଁ କରିଛି। ଏହାସହ ବହୁ ଛାତ୍ରଛାତ୍ରୀ ଆହତ ମଧ୍ୟ ହୋଇଛନ୍ତି।
ଆମ ବିଦ୍ୟାଳୟରେ ଯେତେବେଳେ ବର୍ଷା ହୁଏ, ସେ ସମୟରେ ପାଣି ଛାତରୁ ଗଳେ। ଆମେ ପାଠ ପଢ଼ାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉ। ଯେଉଁ ଟାଇମ୍ରେ ଆମେ ପଢ଼ୁ, ସେଇ ଟାଇମ୍ରୁ ଛାତରୁ ପାଣି ଖସେ ଓ ପାଣି ଆସିକି ଆମ ଖାତା ବହି ଉପରେ ପଡ଼େ ଓ ବେଳେବେଳେ ଛାତ ନରମି ଯାଇ ଛାତର ସିମେଣ୍ଟ ଖଣ୍ଡ ଆସିକି ଆମ ମୁଣ୍ଡ ଫୁଣ୍ଡ ଦେହ ଫେହ ଉପରେ ପଡ଼େ, ଯାହାଦ୍ୱାରା ଆମ ଶରୀର ଖଣ୍ଡିଆ ଖାବରା ହେବା ବି ସମ୍ଭାବନା ଥାଏ। ଯେଉଁ 5T ସଚିବ ଆମକୁ ଏତେ ସାହାଯ୍ୟ କରୁଛନ୍ତି ସ୍କୁଲ ପାଇଁ, ଆମକୁ 5T school ହେବ ବୋଲି କହିଛନ୍ତି, ସେଇଟା ଜଲ୍ଦି ଜଲ୍ଦି କାର୍ଯ୍ୟକାରୀ ହେଲେ ଆମେ ଆମ ପାଠପଢ଼ାରେ ଟିକେ ଉନ୍ନତି ହୁଅନ୍ତା ଓ ଆମେ ଉଚ୍ଚ ଶିକ୍ଷା ଲାଭ କରନ୍ତୁ।
ମୁଁ ନବମ ଶ୍ରେଣୀର ଜଣେ ଛାତ୍ରୀ। ଆମ ସ୍କୁଲରେ ବର୍ଷା ଦିନେ ବର୍ଷା ହେଲେ ପାଣି ଅତ୍ୟଧିକ ହୋଇଯାଉଛି, ଯାହା ଛାତରୁ ପାଣି ପଡ଼ୁଛି ଖସିକି। ଆମ କ୍ଲାସରୁମ୍ରେ ପଢ଼ିଲା ସମୟରେ ଆମ ଖାତା ବହି ମଧ୍ୟ ଓଦା ହେଇଯାଉଛି, ଆଉ ବେଳେବେଳେ ଛାତରୁ ବି ଭାଙ୍ଗିକି ଖଣ୍ଡେ ଖଣ୍ଡେ ପଡ଼ୁଛି, ଯାହା ଆମ ବେଞ୍ଚ ଉପରେ ବି ପଡ଼ିପାରୁଛି। ସମ୍ଭାବନା ବି ଥାଇପାରେ ଆମ ମୁଣ୍ଡ କି ହାତ ଗୋଡ଼ରେ ମଧ୍ୟ ବି ପଡ଼ିପାରେ, ଯାହାଫଳରେ କି ଆମ ଜୀବନ ବି ମଧ୍ୟ କେବେ ଯାଇପାରେ। ଆଉ ଯଦି ବି ଆମ ସ୍କୁଲକୁ ଯେଉଁ 5D ପାଇଁ ପଇସା ଆସିଛି, ତାହା ଯଦି ଶୀଘ୍ର କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଆମେ ଟିକେ ଉଚ୍ଚ ଶିକ୍ଷା ଲାଭ କରିପାରନ୍ତୁ ଓ ଭଲରେ ମଧ୍ୟ ପାଠ ପଢ଼ିପାରନ୍ତୁ।
ଟିକିଏ ବର୍ଷା ହେଲେ ସ୍କୁଲର ଚାରିପଟେ ଲହଡ଼ି ମାରୁଛି ବର୍ଷା ଜଳ। ସରୀସୃପ ଭୟ ସାଙ୍ଗକୁ ଲାଖି ରହିଛି ବିଦ୍ୟାଳୟର ବିମ୍ଖୁଣ୍ଟ। କେତେବେଳେ ଯେ କାହା ଉପରେ ପଡ଼ିବ କିଏ ବା ଜାଣେ। ତେବେ ଏହି ବିଦ୍ୟାଳୟରେ ବାଳିକା ଛାତ୍ରୀଙ୍କ ସଂଖ୍ୟା ଅଧିକ ଥିବାବେଳେ ନାହିଁ ସ୍ୱଚ୍ଛ ଶୌଚାଳୟ। ନିଜ ହାତରୁ ଖର୍ଚ୍ଚ କରି ମରାମତି କରୁଛନ୍ତି ଶିକ୍ଷକ। 5Tରେ ଅନ୍ତର୍ଭୁକ୍ତ ହେବା ପରେ ମଧ୍ୟ ଚଳିତ ବର୍ଷ କାମ ହେବା ନେଇ ଅପେକ୍ଷା କରିଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ, ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ପଚାରିବାରୁ ପ୍ରଶାସନ ପକ୍ଷରୁ ଡିସେମ୍ବର ମାସ ଶେଷ ସୁଦ୍ଧା ବିଦ୍ୟାଳୟର କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଯେଉଁ ବିଦ୍ୟାଳୟ କି ଆମର 1993 ମସିହାରୁ ଆରମ୍ଭ ହୋଇ ବହୁ ଝଡ଼ ଝଞ୍ଜା ଦେଇକି ଏପର୍ଯ୍ୟନ୍ତ ଆମେ ଏଇଭଳି ପରିସ୍ଥିତିରେ ବିଦ୍ୟାଳୟରେ ଗତି କରୁଛୁ। ଶିକ୍ଷାଦାନ ତଥା ପରୀକ୍ଷା ଫଳରେ ସବୁଥିରେ ଭଲ ଥିଲେ ମଧ୍ୟ ମୋର ଏଠି କୋମଳମତି ଛାତ୍ରଛାତ୍ରୀମାନେ ଏଠି ବସିକି ପାଠ ପଢ଼ିବାରେ ବା ଶିକ୍ଷକମାନେ ଶିକ୍ଷାଦାନ କରିବାରେ କେବଳ ପ୍ରାକୃତିକ ପରିବେଶ ଏବଂ ବିପଦ ସଂକୁଳ ଗୃହ ହେତୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଇଁ ଗୋଟେ ସ୍ୱଚ୍ଛ ଶୌଚାଳୟ ନାହିଁ, ଯାହାଦ୍ୱାରା କି ଏଠାରେ ବାଳିକା ପିଲାମାନଙ୍କ ସଂଖ୍ୟା ଅଧିକ ହୋଇଥିଲେ ମଧ୍ୟ ସେମାନେ ସେଥିରେ ବହୁତ ଅସୁବିଧା ସୃଷ୍ଟି କରୁଛନ୍ତି, ଆମେ ଅସୁବିଧା ଭୋଗ କରୁଛନ୍ତି। ଆଉ ଯାହା ହେଉ, ସରକାରଙ୍କ ତରଫରୁ ଆମେ ନିଜେମାନେ ଯାହା ନିଜ ହାତରୁ ଖର୍ଚ୍ଚ କରିକି କିଛି ମରାମତି କରୁ, କିନ୍ତୁ ଯେହେତୁ ଆମେ ମେ ମାସରୁ ଜାଣିଗଲୁ ଯେ ଆମର 5T ଅନ୍ତର୍ଭୁକ୍ତ ହେଇଛି।
ତେବେ ବିଦ୍ୟାଳୟର କାର୍ଯ୍ୟ ଏଯାବତ୍ ଆରମ୍ଭ ହୋଇନଥିବା ବେଳେ ଏଠି ପ୍ରଶ୍ନ ଉଠୁଛି ଯେ ପିଲାମାନେ ଯେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟର ଚାରି କାନ୍ଥ ଭିତରେ ବସୁଛନ୍ତି, କେତେବେଳେ ଯେ କେଉଁ ଅଘଟଣ ଘଟିବ ତାହା କେବଳ ଭଗବାନ ହିଁ ଜାଣିଥିବେ। ଯଦି କିଛି ଅଘଟଣ ଘଟେ ତେବେ ଏନେଇ କିଏ ରହିବ ଉତ୍ତରଦାୟୀ?
ବିଦ୍ୟାଳୟର ଅବସ୍ଥା ଯାହା, ତାହା ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ହେବା ନେଇ ଏବେ ବଡ଼ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଦେଇଥିବା ନିର୍ଦ୍ଧାରିତ ସମୟ ଭିତରେ ତାହା ପୂରଣ ହେଉଛି ନା ଏଠାରେ ଅଧ୍ୟୟନ କରୁଥିବା କୋମଳମତି ଛାତ୍ରଛାତ୍ରୀ ଏହି ଭଙ୍ଗା ଦଦରା କୋଠରୀ ଭିତରେ ବିପଜ୍ଜନକ ଅବସ୍ଥାରେ ନିଜର ଭବିଷ୍ୟତ ଗଢ଼ିବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।